6 ମାସରୁ ଏକ ବର୍ଷ ମଧ୍ୟରେ ଚିତା ବାଘ ସଫାରି ବୁଲି ଦେଖିପାରିବେ ପର୍ଯ୍ୟଟକ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଏଠାରେ ରହିବ ଲାଇବ୍ରେରୀ, ଗବେଷଣା କେନ୍ଦ୍ର ଭଳି ସୁବିଧା ରହିବ। ଚିତା ପୁନର୍ବାସ ପାଇଁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଚିତାର ବର୍ଷପୂର୍ତ୍ତି ଅବସରରେ ପ୍ରୋଜେକ୍ଟ ଚିତା ମୁଖ୍ୟ ଏସ୍ପି ଯାଦବ ଏହି ସୂଚନା ଦେଇଛନ୍ତି। ପ୍ରୋଜେକ୍ଟ ଚିତାର ବର୍ଷପୂର୍ତ୍ତି ଅବସରରେ ସେସାଇପୁରାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ସମୀକ୍ଷା ରିପୋର୍ଟ ରିଲିଜ୍ ହୋଇଥିଲା। ଭାରତରୁ ଚିତା ବାଘ ଲୋପ ପାଇବାର 75 ବର୍ଷ ପରେ 2022 ସେପ୍ଟେମ୍ବର 17 ତାରିଖରେ ସେମାନଙ୍କ ପୁନର୍ବାସ ପାଇଁ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଚିତା। ଭାରତ, ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାର ପରିବେଶବିତ୍ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚାଲିଥିବା ଏହି ପ୍ରକଳ୍ପ ଅନେକାଂଶରେ ସଫଳ ହୋଇଛି। ଏହି ସଫଳତା ଯୋଗୁଁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା, ନାମ୍ବିଆ ଏବଂ ଅନ୍ୟ ଆଫ୍ରିକୀୟ ଦେଶରୁ ବର୍ଷକୁ 12ରୁ 14ଟି ଚିତା ଅଣାଯିବ ବୋଲି ଚିତା ପୁନର୍ବାସ ପ୍ରକଳ୍ପ ମୁଖ୍ୟ ସୂଚନା ଦେଇଛନ୍ତି।
इसके लिए लगभग 150 हेक्टेयर से अधिक की जो भूमि है, वहाँ पे अधिग्रहण की प्रक्रिया जारी है और ये उसके आधार पे एक मास्टर लेआउट प्लान उसका बन रहा है। और इसको फिर चूँकि चीता सफारी का एक अनुमोदन सेंट्रल जू अथॉरिटी से चाहिए होगा, तो उसका प्रोसेस प्रारंभ कर दिया गया है। एक तो सफारी ही सबसे बड़ा अट्रैक्शन होगा, जहाँ पे चीता नेचुरल हैबिटेट में होंगे और वहाँ पे पर्यटक गाड़ियों के माध्यम से जाकर उसको देख सकेंगे। एक तो चीता का ये अट्रैक्शन हो गया। नहीं, सफारी में तो कैप्टिव वाले चीते होते हैं और इसके लिए कूनो जंगल वाले चीते उपयोग नहीं किए जाएंगे। इसके लिए चीते अलग से हमें लाने पड़ेंगे जो कैप्टिव बॉर्न हो, जू में हो और उसको ही सफारी में रखा जाता है।